ପିଲାମାନେ, ଗୋଟେ ସ୍ଲୋଗାନ ଦବା, ସ୍ଲୋଗାନ ଦବା। ବନ୍ଦେ, ବନ୍ଦେ, ବନ୍ଦେ! ଇନକଲାବ, ଇନକଲାବ, ଇନକଲାବ! ଭାରତ ମାତା କେ, ଭାରତ ମାତା କେ, ଭାରତ ମାତା କେ! ସ୍ୱାଧୀନତା ଦିବସ କେ, ସ୍ୱାଧୀନତା ଦିବସ କେ, ସ୍ୱାଧୀନତା ଦିବସ କେ! ଚାର୍ଜ ହେଇଗଲା। ଆଜି କ'ଣ ପିଲାମାନେ? ମୁଁ କିଛି କହିବାକୁ ଆସେ, ମୁଁ ଶୁଣିବାକୁ ଆସିଛି ତୁମଠାରୁ। ଆଜି କ'ଣ ପିଲାମାନେ? ବଡ଼ ପାଟିରେ। ସ୍ୱାଧୀନତା ଦିବସ ଆମେ କ'ଣ କରିବା ଦରକାର? ଚିୟର, ଚିୟର। ହଁ, ଜଲ୍ଦି, କ୍ୱିକ୍, 2 ମିନିଟ୍ସ। ସ୍ୱାଧୀନତା ଦିବସ ଆମେ କ'ଣ କରିବା ଦରକାର? ହଁ, ଜଲ୍ଦି ଜଲ୍ଦି ଜଲ୍ଦି। ସ୍ୱାଧୀନତା ଦିବସରେ ଆମମାନେ ପତାକା ଉଠାଇବା ଦରକାର। ତାପରେ କ'ଣ କରିବା ଦରକାର? ଭାଷଣ ଦେବା ଦରକାର। ତାପରେ କ'ଣ କରିବା ଦରକାର? ନାଚ ଗୀତ କରିବା ଦରକାର ନାଇଁ? ଆରେ, ନାଚ ଗୀତ ହବ ନା ଏବେ? ଓକେ। ଆମେ ଏସବୁ କେମିତି କରିପାରୁଛୁ ପିଲାମାନେ? ଆମେ ଯେହେତୁ, ଏଇ ଶୁଣେ ଶୁଣେ ଶୁଣେ, ଆମେ ଯେହେତୁ ଆଜି ସ୍ୱାଧୀନ ଅଛୁ। ପରାଧୀନ ମାନେ କ'ଣ ଜାଣିଛ ପିଲାମାନେ? ନିଜ ଇଚ୍ଛାରେ ମୁଁ କିଛି କହିପାରୁନଥିଲି, ନିଜ ଇଚ୍ଛାରେ ଡ୍ରେସ୍ ପିନ୍ଧି ପାରିବିନି, ନିଜ ଇଚ୍ଛାରେ ସ୍କୁଲରେ ପଢ଼ିପାରିବିନି, ନିଜ ଇଚ୍ଛାରେ ଗୋଟେ ରାସ୍ତାରେ ଯାଇପାରିବିନି, ନିଜ ଇଚ୍ଛାରେ ଗୋଟେ କୂଅରୁ ପାଣି କାଢ଼ିକିରି ପିଇ ପାରିବିନି। ଇଏ ହେଉଛି ପରାଧୀନତା। ସ୍ୱାଧୀନତା ମାନେ କ'ଣ? ମୁଁ ନିଜ ଇଚ୍ଛାରେ ଆଜି ସ୍କୁଲରେ ପଢ଼ିପାରୁଛି, ନିଜ ଭାଷାରେ ଆମେ କଥା କହିପାରୁଛୁ, ଯେଉଁ ଜାଗାରେ ଯାଉଛୁ ସେ ଜାଗାରେ ଯାଇକିରି ବସିପାରୁଛୁ। ଇଏ ହେଉଛି ସ୍ୱାଧୀନତା ତମ ପାଇଁ। ତୁମେ ଗୋଟେ ଜାଗାକୁ ଯିବାକୁ ଚାହୁଁଥିବ, ତୁମକୁ ମନା କରାଯିବ, ନାଇଁ ଯାଆନା। କେମିତି ଲାଗିବ ତୁମକୁ? ଭଲ ଲାଗିବ? ଭଲ ଲାଗିବନି ନା? ସ୍ୱାଧୀନତାର ଅର୍ଥ ହେଉଛି ସେଇଆ ଯେ ଆମେ ନିଜ ଇଚ୍ଛାରେ ନିଜ କାମ କରିପାରୁଛୁ ଏବଂ ଯେଉଁମାନଙ୍କ ପାଇଁ ଆମେମାନେ ଆଜି ସ୍ୱାଧୀନତା ପାଇଛୁ, ତାଙ୍କୁ ମନେ ପକାଇ ତାଙ୍କୁ ଆମେ କୃତଜ୍ଞତା ଜ୍ଞାପନ କରିବା। ଆମେ ତାଙ୍କୁ ଆଜି ମନେ ପକାଇବା। ସେଇଥିଲାଗି କହୁଛୁ, ମହାତ୍ମା ଗାନ୍ଧୀ କି, ଉତ୍କଳ ଗୌରବ ମଧୁସୂଦନ ଦାସ କି। ଭାଇ କହୁଥିଲେ ଏବେ, ତୁଷାରକାନ୍ତ ଭାଇ, ଆମେ ଗୋଟେ ମାଟିରେ, ଏମିତି ମାଟିରେ ଜନ୍ମଗ୍ରହଣ କରିଛୁ ଯେଉଁ ମାଟିରେ ଉତ୍କଳ ଗୌରବ ମଧୁସୂଦନ ଦାସ ଜନ୍ମଗ୍ରହଣ କରିଛନ୍ତି। ସେ କ'ଣ ଲେଖିଛନ୍ତି? ଯେତେବେଳେ ଓଡ଼ିଆ ଆମେ ଏକାଠି ନଥିଲୁ, ଓଡ଼ିଶା ଏକାଠି ନଥିଲା, ଅଙ୍ଗ, ବଙ୍ଗ, କଳିଙ୍ଗ ତିନିଟାଙ୍କ ମିଶିକିରି ଥିଲା। ସେ ସମୟରେ କ'ଣ ଥିଲା? ଓଡ଼ିଶା ବୋଲି କିଛି ରାଜ୍ୟ ନଥିଲା। ଗୋଟେ ସମ୍ମିଳନୀ ଗଠନ କରିଥିଲେ ଏବଂ ସେ ସମ୍ମିଳନୀରେ ଗୋଟେ ପଦ ଲେଖିଥିଲେ। ସେଇଟା ନ କହିଲେ ବୋଧହୁଏ ମଧୁବାବୁଙ୍କ ପ୍ରତି ଭୁଲ ରହିବ ଏଇ ଜାଗାରେ। ଏହି ସମ୍ମିଳନୀ ଜାତି ପ୍ରାଣ ସିନ୍ଧୁ କୋଟି ପ୍ରାଣ ବିନ୍ଦୁ ଧରେ, ମିଶାଇ ଦେ ଭାଇ ତୋର ପ୍ରାଣ ବିନ୍ଦୁ, ଡେଇଁ ପଡ଼ି ସିନ୍ଧୁ ନୀରେ। ସେ ଗୋଟେ ସମ୍ମିଳନୀ ଗଠନ କରିଥିଲେ। ତୁମେମାନେ ମନେ ରଖ, ଏଇ ଗାଁ ମାଟି ହେଉଛି ତାଙ୍କରି ଗାଁ। ଏଇ ଗାଁ ମାଟି ଜାତି ପ୍ରାଣ ସିନ୍ଧୁ କୋଟି ପ୍ରାଣ ବିନ୍ଦୁ ଧରେ, ମିଶାଇ ଦେ ଭାଇ ତୋର ପ୍ରାଣ ବିନ୍ଦୁ, ଡେଇଁ ପଡ଼ି ସିନ୍ଧୁ ନୀରେ। ଏ ଗାଁକୁ କେବେ ଭୁଲିବନି। ସ୍ୱାଧୀନତାର ଅର୍ଥ ହେଉଛି ମାଟି ମାକୁ ସମ୍ମାନ ଦେବା। ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ। ଯିଏ ମାତୃଭୂମି ମାତୃଭାଷାର ମମତା ଯାହା ହୃଦୟ ଜନ୍ମି ନାହିଁ, ତାଙ୍କୁ ଯଦି ଜ୍ଞାନୀ ଗଣରେ ଗଣିବା, ଅଜ୍ଞାନ ରହିବେ କାହିଁ? ଯଦି ସଂସାର ଅଜ୍ଞାନ କିଏ? ଯାହା ଭିତରେ ମା ଆଉ ମାତୃଭୂମି ପ୍ରତି ଭଲ ପାଇବା ନାହିଁ, ମାତୃଭାଷା ପ୍ରତି ଭଲ ପାଇବା ନାହିଁ। ଶେଷରେ ଗୋଟିଏ କଥା କହିବି, ତୁମେମାନେ ବହୁତ ବଢ଼ିଆ, 45 ଜଣ ପିଲାମାନେ ନିଜର ପ୍ରଚେଷ୍ଟାରେ କହିବାକୁ ଆସିକିରି ଯେଉଁ ସତ୍ସାହସ କରିଛ, ସେ ସମସ୍ତଙ୍କୁ ସାଧୁବାଦ ଦେବି ଏବଂ ଯେଉଁ ପିତାମାତା, ଯେଉଁ ଗୁରୁମା ଗୁରୁଜୀ ତାଙ୍କୁ ପ୍ରୋତ୍ସାହନ ଦେଇଛନ୍ତି, ତାଙ୍କୁ ମଧ୍ୟ ସାଧୁବାଦ ଜଣାଇବି। କାହିଁକିନା ଏହା ଗୋଟେ ବଡ଼ ପ୍ରୟାସ, ଏହା ଗୋଟେ ବଡ଼ ପ୍ରୟାସ। ଏବଂ ଶେଷରେ ଉତ୍କଳମଣି ଗୋପବନ୍ଧୁଙ୍କର ଗୋଟିଏ ବାଣୀ ତୁମେମାନେ ସମସ୍ତେ ମନେ ରଖିବ। ସେ ବାଣୀଟି ହେଉଛି କ'ଣ ନା, ଆମେମାନେ ସମସ୍ତେ ପଛେ ହଇରାଣରେ ରହିବା, ଦେଶକୁ ସ୍ୱାଧୀନ କରାଇବାରେ, ଦେଶର ଗଠନ କରିବାରେ ସାହାଯ୍ୟ କରିବା। ମୁଁ ଏତିକି କହି ମୋର ବକ୍ତବ୍ୟକୁ ଭଗବାନଙ୍କ ପାଦ ପଦ୍ମରେ ଅର୍ପଣ କରୁଛି। ଜୟ ସାଇରାମ।
ସାଇରାମ। ପିଲାମାନେ, ସେପଟେ ପ୍ରସାଦ ବଣ୍ଟନ ଆରମ୍ଭ ହୋଇଛି ବୋଲି ବ୍ୟସ୍ତ ହୁଅନି, କାହିଁକିନା ବାରମ୍ବାର କିଛି ଗୁରୁଜୀ।